ରାଉରକେଲା ସର୍ଦ୍ଦାର ବସ୍ତି ଗୁଳିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ 7 ଜଣ ଗିରଫ। 2 ଗୁରୁତର ଆହତଙ୍କର ହସ୍ପିଟାଲରେ ଚାଲିଛି ଚିକିତ୍ସା। ଘଟଣାସ୍ଥଳରେ ଲାଗି ରହିଛି ଚାପା ଉତ୍ତେଜନା। 4 ପ୍ଲାଟୁନ୍ ପୋଲିସ ମୁତୟନ। କୋରାପୁଟ ପୋଲିସର ବଡ଼ ସଫଳତା। ଆନ୍ଧ୍ରକୁ ଚାଲାଣ ବେଳେ 1.5 ଟନ୍ରୁ ଅଧିକ ଗଞ୍ଜେଇ ଜବତ, 3 ଗିରଫ। ଏପଟେ କୋଭିଡ କେୟାର ସେଣ୍ଟରର ସ୍ୱାସ୍ଥ୍ୟକର୍ମୀଙ୍କ ଛଟେଇ ନେଇ କୋରାପୁଟ ଜିଲ୍ଲାପାଳଙ୍କ ନିକଟରେ ଧାରଣା, ପୁନଃ ଥଇଥାନ ଦାବି। ଅନଲକ୍ ପରେ ପୁରୀରେ ଖୋଲିଲା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ହେଲେ ଆସୁନାହାନ୍ତି ପର୍ଯ୍ୟଟକ, ସ୍ୱାଭାବିକ ହେଉନି ବ୍ୟବସାୟ। ପର୍ଯ୍ୟଟକଙ୍କୁ ଘାରିଛି କରୋନା ଭୟ, ଚିନ୍ତାରେ ହୋଟେଲ ମାଲିକ। ବ୍ରହ୍ମପୁରରେ ଆବାସ ଯୋଜନାରେ ହିତାଧିକାରୀ ଚୟନକୁ ନେଇ ବଢ଼ୁଛି ଅସନ୍ତୋଷ। ୱାର୍ଡ ଅଫିସ ତାଲିକା ମହାନଗର ନିଗମ କାର୍ଯ୍ୟାଳୟ ତାଲିକାରେ ରହୁନି ତାଳମେଳ। ଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରେ ନଥିବାରୁ ତୀବ୍ର ବିରୋଧ। ଏବଂ ଓଡ଼ିଶା ପ୍ରେମରେ ରୁଷୀୟ ଦମ୍ପତି ଟୁରିଷ୍ଟ ଭିସାରେ ପୁରୀ ଆସିଥିଲେ, ଲକଡାଉନରେ ଫସିଥିଲେ। ଭିସା ଅବଧି ସରିବା ପରେ ଏବେ ଓଡ଼ିଶାରେ ବାକି ଜୀବନ କାଟିବାକୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ମାଗିଛନ୍ତି ଅନୁମତି।